ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଯାଉଛି ଗୋଟେ ଜାଗା ବୁଲିବାକୁ। ସେଠି ମାଆଙ୍କର ଯଜ୍ଞ, ଗୋଳକୁଣ୍ଡରେ ମାଆଙ୍କ ଯଜ୍ଞ। ତାଙ୍କର ପ୍ରତି ପଣା ସଂକ୍ରାନ୍ତିରୁ ତାଙ୍କର ଯଜ୍ଞ କୁଣ୍ଡରେ ଅଗ୍ନି ଦିଆଯାଏ। ଦିଆଗଲା ପରେ ତାପରେ ପଣା ସଂକ୍ରାନ୍ତିରୁ ମିନିମମ୍ କିଛି ଦିନ, ମାନେ ପଣା ସଂକ୍ରାନ୍ତିରୁ ଦିନେ 2 ଦିନ ପରଠାରୁ ତାଙ୍କ ଯଜ୍ଞ ଷ୍ଟାର୍ଟ ହୁଏ। କିନ୍ତୁ ତାଙ୍କର ପଣା ସଂକ୍ରାନ୍ତି ଦିନଠାରୁ ତାଙ୍କ ଯଜ୍ଞ କୁଣ୍ଡରେ ଅଗ୍ନି ଦିଆଯାଏ। ଅଗ୍ନି ଦିଆଯାଇ ତାପରେ ଯେମିତି ନର୍ମାଲ୍ ପୂଜା ହୁଏ। କିନ୍ତୁ ତା ପଣା ସଂକ୍ରାନ୍ତିରୁ 7-8 ଦିନ ପୂଜା ହୁଏ, ହେଲା କି ଯଜ୍ଞଟା 7-8 ଦିନ ହୁଏ। ଆଉ ମୁଁ ହେଇ ଯିବି ଆଜି। ଆଉ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ଆଜି ମୋର ମାନେ ରତ୍ନଗିରି ଭିଡ଼ିଓଟା, ରତ୍ନଗିରି ଯେଉଁ ଚାଙ୍ଗଡ଼ା ଭିଡ଼ିଓଟା ଅପଲୋଡ଼ ହେଇଥାନ୍ତା, ଅପଲୋଡ଼ ହେଇପାରିଲାନି। ଏଥିପାଇଁ କାହିଁକି ନା ମୋର କିଛି କିଛି ଅଳ୍ପ କିଛି ଭୁଲବଶତଃ ସେ ଭିଡ଼ିଓଟା ମାନେ କରପ୍ଟ ହେଇଗଲା। ଲାପିଟା ମୋର ଟିକେ ହ୍ୟାଙ୍ଗ ହେଇଗଲା। ଯେହେତୁ ଭିଡ଼ିଓଟା ମୋର କୁଆଡ଼େ ପଳେଇଲା, ଆଉ ପାଇଲିନି। ବହୁତ ଖୋଜିବାକୁ ଚେଷ୍ଟା କଲି, କିନ୍ତୁ ସେ ଭିଡ଼ିଓଟା ପାଇଲିନି। ସେଥିପାଇଁ ମୁଁ ବହୁତ ଦୁଃଖିତ। ମାନେ 2 ଦିନ କାଳ ମୋ ମୁଣ୍ଡ ଖରାପ ହେଇଗଲା ପୁରା। ଭିଡ଼ିଓଟା ମୋର ପଳେଇଲା, ବହୁତ କଷ୍ଟ ଲାଗିଲା ମୋତେ। ସେଥିପାଇଁ ଆଉ ଭିଡ଼ିଓଟା 2 ଦିନ ହେଲା ଅପଲୋଡ଼ କରିନଥିଲି। ସେଥିପାଇଁ ଏ ଭିଡ଼ିଓଟା ଅପଲୋଡ଼ କରିବି ଆଜି। ଆଜି ଅପଲୋଡ଼ କରିବି। ବହୁତ କଷ୍ଟ ଲାଗୁଛି, ଏବେ ବି କହିଲା ବେଳକୁ ଭାରି କଷ୍ଟ ଫିଲ୍ ହେଉଛି, କାହିଁକିନା ଗୋଟେ ଭିଡ଼ିଓ କେତେ ଇଏରେ କଷ୍ଟରେ ବନେଇଥିଲି, ତ ପଳେଇଲା। ଛାଡ଼, ଯାହା ହେବାର ଥିଲା। କିଏ ଟିକେ ଆମ ଉପରେ ଦାଉ ସାଜି ଦେଲେ, ସେଥିପାଇଁ ଆମ ଲାପିଟା ହ୍ୟାଙ୍ଗ ହେଇଗଲା। ତ ଆଜି ମୁଁ ଆପଣଙ୍କୁ ବୁଲେଇ ନେଇଯିବି ମାଆଙ୍କର ସେ ଯଜ୍ଞ ପୀଠ। ଠିକ୍ ଅଛି, ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା। Just wait. ଆମେ ଫାଇନାଲି ମାଆଙ୍କ ମନ୍ଦିର ପାଖରେ ପହଞ୍ଚି ଯାଇଛି। ଚାଲନ୍ତୁ ଭିତରକୁ ଯିବା, ମାଆଙ୍କୁ ଦର୍ଶନ କରିବା। ଆଉ କ'ଣ ଅଛି ବି ଆପଣମାନଙ୍କୁ ଦେଖେଇବି। ମାଆଙ୍କର ବି ବହୁତ ସାରା ମାନେ ବହୁତ ମିରିକାଲ ଅଛି, ଆପଣମାନଙ୍କୁ ସେ ଜିନିଷ ବି ଦେଖେଇବି। ଚାଲନ୍ତୁ ଏବେ ଆମେ ଭିତରକୁ ଯିବା, ମାଆଙ୍କୁ ଦର୍ଶନ କରିବା। ମାଆଙ୍କ ବିଷୟରେ ମୁଁ ଅଳ୍ପ କିଛି କିଛି ଜାଣିଛି, ତଥାପି ସେ ଜଣେ ନନା ଅଛନ୍ତି, ନନାଙ୍କୁ କହିବି। ନନା କିଛି ଆପଣମାନଙ୍କୁ ମାଆଙ୍କର ବହୁତ, କିନ୍ତୁ ଏଇଟା ହେଉଛି ବହୁତ ପୁରାତନ ମନ୍ଦିର। ଯେହେତୁ ମୁଁ ତ ଏବେ ଜାଣୁଛି, କିନ୍ତୁ ବହୁତ ପୁରାତନ, ମୁଁ ଶୁଣିବା ପାଇଁ ଯେ ବହୁତ ପୁରାତନ ମନ୍ଦିର। ମାଆଙ୍କର ଏଠି ବହୁତ କିଛି ରହସ୍ୟ ଅଛି। ଏ ମନ୍ଦିରରେ ବହୁତ କିଛି ରହସ୍ୟ, ବହୁତ କିଛି ଜାଣିବା ଜିନିଷ ଅଛି। ଲୋକମାନେ ଏଠି ମାଆଙ୍କ ଆଶୀର୍ବାଦ ପାଇକି ବହୁତ ଉନ୍ନତି କରୁଛନ୍ତି ବି, ହେଲା କି। ସେ ନନା ଅଛନ୍ତି, ନନାଙ୍କ ସହିତ ମୁଁ ଆପଣମାନଙ୍କୁ ଟିକେ ଇଣ୍ଟରାକ୍ଟ କରେଇବି। ନନା ବି କିଛି କିଛି କହିବେ ଆପଣମାନଙ୍କୁ, କହିଲେ ଆପଣମାନେ ବି ଶୁଣିବେ। ଠିକ୍ ଅଛି। ବର୍ତ୍ତମାନ ନନା ଆସିଛନ୍ତି, ନନାଙ୍କ ସହିତ ନନା କିଛି କହିବେ, କାହିଁକିନା ମାଆଙ୍କର ବହୁତ କିଛି ରହସ୍ୟ ଅଛି ଏଠି। ନନା କିଛି ପଦେ ଦୁଇ ପଦରେ କହିବେ ଆପଣମାନଙ୍କୁ। ଠିକ୍ ଅଛି ନନା, କୁହନ୍ତୁ।
ଓଁ ଯା ଚଣ୍ଡୀ ମଧୁକୈଟଭାଦି ଦୈତ୍ୟ ଦଳନୀ, ଯା ମାହିଷୋତ୍ମୂଳିନୀ, ଯା ଧୂମ୍ରା ଚଣ୍ଡାକ୍ଷତ ମୁଣ୍ଡମଥିନୀ, ଯା ରକ୍ତବୀଜାସିନୀ, ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟ ଦଳନୀ, ଯା ସିଦ୍ଧି ଲକ୍ଷ୍ମୀ ପରା, ସା ଦେବୀ ନବକୋଟି ମୂର୍ତ୍ତି ସହିତ ମାଂ ପାତୁ ବିଶ୍ୱେଶ୍ୱରୀ। ମୁଁ ମା ମଙ୍ଗଳା ମାଙ୍କର ଶ୍ରେଷ୍ଠ ପୂଜକ। ତେଣୁ ଆମର ମାଙ୍କର ଆବିର୍ଭାବ ବିଗତ 300 ବର୍ଷରୁ ଉର୍ଦ୍ଧ୍ୱ ହେବ। ତେଣୁ ଏ ଯଜ୍ଞ ଅନୁଷ୍ଠାନଟି ପରମ୍ପରା କ୍ରମେ ମା ପ୍ରଥମେ ଆସି ଏକ ବଟ ଗଛର କୋରଡ଼ରୁ ଆବିର୍ଭୂତ ହେଇଥିଲେ। ତେଣୁ ମାଙ୍କର ନିର୍ଦ୍ଦେଶ ଅନୁଯାୟୀ ଆମେ ମାଙ୍କୁ ଆଣି ଗୋଟେ ସିଂହାସନ ସ୍ଥାପନ କରି ସେଠାରେ ରଖି ପୂଜା କଲୁ। ଆମେ ମାଙ୍କର ନିର୍ଦ୍ଦେଶରେ ଆଜି ପରମ୍ପରା ଅନୁସାରେ ବଟ ହେଇଗଲା। ତେଣୁ ବର୍ତ୍ତମାନ ବିରାଟ ଆକାର ମନ୍ଦିର ନିର୍ମାଣ କରାହେଲା। ମା ବନଦୁର୍ଗା ବଣରୁ ବାହାରିଥିବାରୁ ମାଙ୍କର ନିର୍ଦ୍ଦେଶ ନଥିଲା ସେମାନେ ମନ୍ଦିର ରହିବେ ବୋଲି। ତେଣୁ ଯାହା ହଉ, ମାଙ୍କର ନିର୍ଦ୍ଦେଶ ଅନୁସାରେ କିଛି ଦିନ ପରେ ବର୍ତ୍ତମାନ ବିରାଟ ମନ୍ଦିର ହେଇଛି ଏବଂ ଆମର ପରମ୍ପରା ବାର୍ଷିକ ମାଙ୍କର ପୀଠରେ ଏକ ଶ୍ରେଷ୍ଠ ପଣା ସଂକ୍ରାନ୍ତି ଦିନ ଯଜ୍ଞ 9 ଦିବସ ବ୍ୟାପୀ ଯଜ୍ଞ କାର୍ଯ୍ୟ କରାଯାଏ। ତେଣୁ ଆଜି ବହୁତ ପଣ୍ଡିତମାନେ ଆସନ୍ତି। ତେଣୁ ମାଙ୍କର ପ୍ରତ୍ୟେକ ଦେବତାଙ୍କର ମୁଖ ଆମର ପୂର୍ବମୁଖ କିମ୍ବା ଦକ୍ଷିଣ ମୁଖ, ମା ହେଉଛନ୍ତି ପଶ୍ଚିମମୁଖୀ। ତାଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ପଶ୍ଚିମ ମୁଖ କରି ରଖାହେଇଛି। ତେଣୁ ଏଇଟା ଗୋଟେ ସିଦ୍ଧପୀଠ।
କହିବ
ଏହି ସିଦ୍ଧପୀଠରେ ପ୍ରତ୍ୟେକ ସ୍ଥାନରୁ ବହୁତ ଯାତ୍ରୀମାନେ ହୁଅନ୍ତି। ସେମାନେ ଆସି ଏଠାରେ ଉପସ୍ଥିତ ହୋଇ ସିଦ୍ଧପୀଠରେ ପହଞ୍ଚିଲା ପରେ ଖାଦ୍ୟ ନିଷେଧ ହୁଏ। ମାଆଙ୍କର ସମ୍ମୁଖରେ ତ୍ରିମୁହାଣୀ ବୋଲି ଏକ ନଦୀ ବହିଯାଇଛି। ତେଣୁ ମାଆଙ୍କର ସେଟା ଏକ ପୁଣ୍ୟସ୍ଥଳୀ ରୂପରେ ପରିଚିତ ହୋଇଛି। ତେଣୁ ମାଆଙ୍କ ପାଖରେ ବହୁତ ଭକ୍ତ ସମାରୋହ ହୁଅନ୍ତି। ଆମର ପ୍ରତ୍ୟେକ ମଙ୍ଗଳବାର ଏବଂ ଗୁରୁବାର ଏବଂ ଅନ୍ୟାନ୍ୟ ଦିନ ମଧ୍ୟ ମାଆଙ୍କର ପୂଜା ବିଧି ନିର୍ଦ୍ଦେଶ ଅନୁସାରେ କରାଯାଇଥାଏ ଏବଂ ମାଆଙ୍କର ନିତ୍ୟ ନୈମିତ୍ୟ କାରୁକାର୍ଯ୍ୟ ସମସ୍ତ ହୋଇଥାଏ। ତେଣୁ ମାଆଙ୍କ ପାଖରେ ବହୁତ ଭକ୍ତମାନେ ଭିଡ଼ ହୁଅନ୍ତି ଏବଂ ବହୁତ ଆସି ଏଠାରେ ଉପସ୍ଥିତ ହୋଇ ଧାରଣା କରନ୍ତି। ମାଆଙ୍କର ଧାରଣା ଅନୁସାରେ ସେମାନେ ମଧ୍ୟ ମାଆଙ୍କ ଠାରୁ ନିର୍ଦ୍ଦେଶ ଲାଭ କରି ସେମାନେ ଆରୋଗ୍ୟ ଲାଭ କରନ୍ତି। ତେଣୁ ଆ ଦେହରେ ବହୁତ ଭକ୍ତମାନେ କୃତଜ୍ଞ ହୋଇଛନ୍ତି। ତେଣୁ ତାଙ୍କ ନାମରେ କିଛି ଲୋକଙ୍କର ଆମେ ମେଳା ବହିରେ ବି ସ୍ଥାପନ କରିଛୁ ଏବଂ ଏଇ ମାଆଙ୍କର ସିଦ୍ଧପୀଠରେ ଯେଉଁମାନେ ଆସନ୍ତି କେବେ ଫେରନ୍ତିନି। ତେଣୁ ତାଙ୍କର କାର୍ଯ୍ୟ ନିଶ୍ଚିନ୍ତ ସଫଳ ହୁଏ। ତେଣୁ ବହୁ ଭକ୍ତ ସେଥିପାଇଁ ଏଠି ଉପସ୍ଥିତ ହୁଅନ୍ତି।
ଆପଣମାନେ ନନାଙ୍କଠୁ କିଛି ଶୁଣିବାକୁ ପାଇଲେ, ବହୁତ କିଛି ମିରାକିଲ୍ ଅଛି ଏଠି, ବହୁତ ଜିନିଷ ମୁଁ ଶୁଣିବାକୁ ପାଇଥିଲି। କାହିଁକିନା ଏଠି ଯେଉଁମାନଙ୍କର ଯେକୌଣସି ପ୍ରୋବ୍ଲେମ୍ ହୁଏ, ଯେକୌଣସି ରୋଗ ବୈରାଗ ଏମିତି ଯେମିତି କିଛି ହୁଏ କି କିଛି, ମାଆଙ୍କ କତିରେ ଆସିକି ପଡ଼ିକି ରହନ୍ତି। ଅଧୁଆରେ ନା ଏମିତି ଗୋଟେ କ'ଣ କହନ୍ତି, ମୁଁ ଠିକ୍ସେ କହିପାରୁନି। ସେମିତି ପଡ଼ିକି ରହନ୍ତି। ପଡ଼ି ରହିଲା ପରେ ମା ସେମାନଙ୍କ କଥା ଶୁଣନ୍ତି ଆଉ ତାପରେ ବି ଆଶୀର୍ବାଦ କରନ୍ତି। ଠିକ୍ ଅଛି, ବହୁତ ଜିନିଷ ଅଛି ଏଠି ମାଆଙ୍କର। 22 ତାରିଖ ଦିନ ମାଆଙ୍କର, 22 ତାରିଖ ଦିନ, ଏଇ ଏପ୍ରିଲ 22ରେ ମାଆଙ୍କର ପୂର୍ଣ୍ଣାହୁତି ଅଛି। ଆପଣମାନେ ଆସନ୍ତୁ, ମାଆଙ୍କୁ ଦର୍ଶନ କରିକି ମାଆଙ୍କର ଆଶୀର୍ବାଦ ନେଇକି ଯାଆନ୍ତୁ। ପୂର୍ଣ୍ଣାହୁତି ଅଛି 22 ତାରିଖ ଦିନ, ଆସନ୍ତୁ ଆପଣ ବୁଲିକି ଯିବେ। ଠିକ୍ ଅଛି, ବର୍ତ୍ତମାନ ମୁଁ ଆଉ କିଛି ଦେଖେଇ ନେଉଛି ମାଆଙ୍କର ଆଉ କ'ଣ ଅଛି ଏଠି ପଟେ। ମାଆଙ୍କ ତ ଆଜି ଯାଇଛୁ, ସେଠି ମୁଁ ଆଉ କିଛି କହିପାରିଲିନି, କାହିଁକିନା ସେ ଯେଉଁ ସାଉଣ୍ଡ ଥିଲା, ଭଏସ୍ ସାଉଣ୍ଡ ଗୁଡ଼ା, ଯେଉଁ ମାଆଙ୍କର ପୂଜା ଆଉ ଯଜ୍ଞ ଚାଲିଛି ନା ମାଆଙ୍କର, ସେ ଯେଉଁ ସାଉଣ୍ଡରେ ମୁଁ ଆଉ ସେଠି କିଛି କହିପାରିଲିନି। ସେଥିପାଇଁ ପଳେଇ ଆସିଲି। ବାଟରେ ଭୋକ ଲାଗିଲା ଟିକେ, ଗୋଟେ ରୋଲ୍ ଫୋଲ୍ ଖାଇଦେଇକି ପଳେଇବା, ଯେହେତୁ ଆଜି ସଣ୍ଡେ ଅଛି। ସଣ୍ଡେ ମାନେ ନନଭେଜ୍ ବାର, ଆଉ ନନଭେଜ୍ ଖାଇବା। ଆଉ ବର୍ତ୍ତମାନ ଦେଖନ୍ତୁ ଆମର ରୋଲ୍ ବନା ହେଉଛି, ଆମର ରୋଲ୍ ବନା ହେଇନି, ଆମେ ଅଛୁ ବର୍ତ୍ତମାନ। ଚାଲୁ ଟେଷ୍ଟ କରିବା କେମିତି ହେଇଛି, କ'ଣ କେମିତି କ'ଣ ହେବ ତାକୁ ବି ଜଣେଇବି। ହେବ ଯଦି ଆପଣମାନେ ବି ଆସିକି ଟେଷ୍ଟ କରିବେ। କିନ୍ତୁ ଦେଖ, ଏଠି ଗୋଟେ ମେନ୍ ଜିନିଷ ଗୋଟେ ଭଲ ଲାଗିଲା, ଗୋଟେ ଜିନିଷଟା, ରୋଲ୍ ଭିତରେ ଯେଉଁ ଜିନିଷଟା ପଶେ, ସବୁଠି ଦେଖିତେ ସେଟା ବନେଇ ଦେଇକି ପୁରା ରେଡ୍ ରେଡ୍ କରିକି ଗୋଟେ ରଖିଥାନ୍ତି। କିନ୍ତୁ ଏଠି ମାନେ ସ୍ପେଶାଲି ଜିନିଷଟା ବନା ହେଲା, ସେ ଯେଉଁ ରୋଲ୍ ଭିତରେ ସେ ମସଲାଟା, ବନ୍ଧାକୋବି ଆଉ ଏ ସବୁ ଜିନିଷ ସବୁ ଭେଜିଟେବୁଲ୍, ଚିକେନ୍ ପଡ଼ିକି ସ୍ପେଶାଲ ସେଟା ବନା ହେଲା। ବନା ହେଇକି ସାଙ୍ଗେ ସାଙ୍ଗେ ପଶିଲା ମାନେ ତା ଟେଷ୍ଟଟା କିନ୍ତୁ ଟିକେ ଅଲଗା ଅଲଗା ଆସିବ। ଠିକ୍ ଅଛି, ମୁଁ ଟେଷ୍ଟ କରି ଆପଣମାନଙ୍କୁ ଜଣେଇବି। ଯଦି ସତରେ ଟେଷ୍ଟ ହେଲା, ଆପଣମାନେ ଆସିକି ଟେଷ୍ଟ। ହଣ୍ଡୁଲାଲା ଖାଇଲାଣି, କାହିଁକିନା ଆମେ ମାମୁର ମୋର ଅଧା ଅଧା କରି ଖାଇବୁ, କାହିଁକିନା ରାତିରେ ଯାଇ ଖାଇବାକୁ ପଡ଼ିବ, ଘରେ ବୋଉ ବନେଇଥିବେ। ରୋଲ୍ ଖାଉଥିଲି, ଭଲ ଟେଷ୍ଟ ଅଛି। ବର୍ତ୍ତମାନ ରୋଲ୍ ଖାଇଛି, ଏବେ ପକୋଡ଼ାଟା ଟେଷ୍ଟ କରିବା। ପକୋଡ଼ାଟା କ'ଣ କେମିତି ଟେଷ୍ଟ ହେବ ସେଟା ବି ଆପଣଙ୍କୁ ସେୟାର କରିବି। ପୁରା ସସ୍ ଫସ୍ ପଡ଼ିଛି।
ଦେଇଛ ନା?
ବର୍ତ୍ତମାନ ଟେଷ୍ଟ କରିସାରେ, ଟେଷ୍ଟ କରିଥିଲି, ଖାଇନି। ବର୍ତ୍ତମାନ ଫାଇନାଲି ଆସିକି ମୁଁ ଘରେ ପହଞ୍ଚି ଯାଇଛି। ଆଉ ଆସୁ ଆସୁ ଲେଟ୍ ହେଇଗଲା ବହୁତ, ମାନେ 9:30 ପାଖାପାଖି ହେଇଗଲା। ଆଉ ଆସିକି ପହଞ୍ଚି ଯାଇଛି। ଆଉ ଭଲ ଲାଗିଲା ବୁଲାବୁଲି। ତ ସେଠି ବି ମାଆଙ୍କ କତିରେ ବି ଦୋକାନ ବଜାର କମ୍ ଆସିଥିଲା। ମାନେ କି ଏପଟେ ରତ୍ନଗିରି ଥିଲା, ରତ୍ନଗିରି ପରେ ପାଖାପାଖି ମେଳା ବହୁତ ସାରା ଅଛି ନା, ସେଥିପାଇଁ ଅଳ୍ପ ଆସିଥିଲା ଦୋକାନ। ଦୋକାନରେ କିଛି ଇଏ ନଥିଲା। ମୁଁ ଖାଲି ଯାଇଥିଲି ମାଆଙ୍କର କ'ଣ କେମିତି ପୂଜା ହୁଏ, କ'ଣ କେମିତି, ସେଇ ଜିନିଷଟା ଟିକେ ଜାଣିବାକୁ ଯାଇଥିଲି ହାଲକା। ସେ ନନା ତ କହୁ କହୁ ସେ ତ ତାଙ୍କର ମାଇକ୍ ବଜେଇଦେଲେ, ଆପଣମାନଙ୍କୁ ଠିକ୍ସେ ଶୁଭିନଥିବ, ସେଥିପାଇଁ ମୁଁ ଆଉ କ'ଣ କରିପାରିବି। ତାଙ୍କର ସେ ପୁରା ସାଇଲେଣ୍ଟ ଥିଲା, କିନ୍ତୁ ସେଇ ଟାଇମ୍ରେ ତାଙ୍କର ସାଉଣ୍ଡ ଷ୍ଟାର୍ଟ କରିଦେଲେ। ତ ଯାହା ହଉ, ଭଲ ଲାଗିଲା ବୁଲାବୁଲି। ଆଉ 22 ତାରିଖ ଦିନ ମାଆଙ୍କର ପୂର୍ଣ୍ଣାହୁତି ଅଛି, ଯାଇକି ଦର୍ଶନ କରନ୍ତୁ। ହେଲା, ପୂର୍ଣ୍ଣାହୁତି ଅଛି, ମାଆଙ୍କ କତିରୁ ଆଶୀର୍ବାଦ ନେଇକି ଆସନ୍ତୁ। ଆଉ ଏଇଟା ଆମେ ଭିଡ଼ିଓଟାକୁ ଏଣ୍ଡ କରିବା। ଆଶା କରୁଛି ଆପଣ ଯଦି ଭିଡ଼ିଓଟାକୁ ଶେଷ ଯାଏଁ ଦେଖି ସାରିଥିବେ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଯେମିତି ଭଲ ପାଇବା ଦେଉଛନ୍ତି, ସେମିତି ଭଲ ପାଇବା ଟିକେ ଦେଉଥିବେ ଆଉ ଯେ ସପୋର୍ଟ କରୁଥିବେ। ଆଉ ଆଗକୁ ଆମେ ଭଲ ଭଲ କଣ୍ଟେଣ୍ଟ ବନେଇବାକୁ ଚେଷ୍ଟା କରିବୁ। ପୁଣି ଦେଖା ହେବ ଆମର ନେକ୍ସଟ ବ୍ଲଗ୍ରେ। ରହୁଛୁ, ଧନ୍ୟବାଦ, ଜୟ ଜଗନ୍ନାଥ।